ଭି ମାର୍ଟ ସାରା ବୁଲି ବୁଲି ସବୁଆଡେ ଖୋଜାଖୋଜି କଲା ପରେ ଫାଇନାଲି ଯାଇକି ମିଳିଗଲା କୁନି ଡ୍ରେସ୍। ତ ଆଜି ମୋର ରୋଷେଇ ପାଳି ଥିଲା, ସେଥିପାଇଁ ସକାଳୁ ସକାଳୁ ଉଠିକି ମୁହଁ ଧୋଇ ହେବା ପରେ ଭାତ ବସେଇଦେଲି। ତ ବହୁତ ଦିନରୁ ଅଣ୍ଡା ତରକାରୀ ବି ହେଇନଥିଲା, ସେଥିପାଇଁ କଡ଼େଇରେ ଅଣ୍ଡା ଆଳୁ ଦେଇଦେଇକି ଗ୍ୟାସରେ ବସେଇଦେଲି। ତ ଖିଆପିଆ ସରିବା ପରେ ଆମେ ତିନି ମାଙ୍କଡ଼ ହେଇକି ବାହାରିଲୁ ଡ୍ୟୁଟି। ଆଉ ସାନକୁ ଦିଆଗଲା ଗାଡ଼ି ଚଲେଇବା ପାଇଁ, କାହିଁକି ନା ମୁଁ ଯଦି ଗାଡ଼ି ଚଲେଇବି ତେବେ ଭିଡ଼ିଓ କେମିତି କରିବି? ସାଇଡ୍ରେ ଆସିକି ପହଞ୍ଚିଗଲା ପରେ ଘୋଡ଼ିଆରେ ପୁଟି ଘଷା ହେଇଥିଲା ନା, ତ ସେଥିପାଇଁ ଡଷ୍ଟ ବି ଅଧିକା ଲାଗିଥିଲା। ସେଥିପାଇଁ ଟିକେ ଝାଡୁରେ ତାକୁ ସଫା ବି କରିଦଉଛି। ଆଉ ଏଇ ଘୋଡ଼ିଆରେ ଯିବ ଆଉ ଗୋଟେ ସାଇଡ୍କୁ। ଏପଟ ସାଇଡ୍ରେ ଆମର ମିକ୍ସଚର ମେସିନ୍ ବି ଟିକେ ରହିଯାଇଥିଲା, ତ ମିକ୍ସଚର ମେସିନ୍ ଆଉ ଘୋଡ଼ିଆ ଧରିକି ଏବେ ଯାଉଛୁ ଆଉ ଗୋଟେ ସାଇଡ୍କୁ। ଆଉ ସେଇଠି ମୋର ହବ ପୁଟି। ସାଇଡ୍ରେ ପହଞ୍ଚିବା ପରେ ମେସିନରେ ପୁଟିକୁ ଗୋଳେଇ ସାରିବା ପରେ ପୁଟି ମାରିବା ଷ୍ଟାର୍ଟ କରିଦେଲି। ଆଉ ଏଇଠି ମୋର ହଉଛି ଫଲ୍ ସିଲିଂରେ ଫାଷ୍ଟ କୋଟ୍ ପୁଟି। ଡ୍ୟୁଟି ସରିବା ପରେ ଚାଲିଲୁ କେଉଁଝର। କେଉଁଝରରେ ପହଞ୍ଚିବା ପରେ ଡ୍ରେସ୍ ଦୋକାନକୁ ଆସିକି ଶାଢୀ କିଣା ହେଲା। ଭାଣିଜୀଙ୍କ ପାଇଁ ମନ ପସନ୍ଦିଆ ଡ୍ରେସ୍ ନଥିଲା ଦୋକାନରେ, ସେଥିପାଇଁ ଚାଲି ଆସିଲୁ ଭି ମାର୍ଟକୁ। ଆଉ ଭି ମାର୍ଟରେ ବି ଦେଖନ୍ତୁ ଲୋକଙ୍କ କେତେ ଭିଡ଼। ତ କେମିତିକା ଡ୍ରେସ୍ ନେଲେ ଭଲ ଲାଗିବ ବୋଲି ସବୁଆଡେ ଖୋଜାଖୋଜି କରୁଥାଏ, କିନ୍ତୁ ହଠାତ୍ ନଜର ପଡିଗଲା ଗୋଟେ ଡ୍ରେସ୍ ଉପରେ। ଡ୍ରେସ୍ ଦେଖି ସାରିବା ପରେ ଫାଇନାଲି ଡିସାଇଡ୍ କଲୁ କି ଏଇ ଡ୍ରେସଟା ହିଁ ନେବୁ ବୋଲି। ଆଉ ସାନ ବି କହିଲା କି ଏ ଡ୍ରେସଟା ବହୁତ ହିଁ ଭଲ ଲାଗୁଛି। ତାପରେ ମୁଁ ଡ୍ରେସ୍ ଧରିକି ଚାଲି ଆସିଲି ଟିକେଟ କାଉଣ୍ଟରକୁ। ଆଜି କିଣା ହେଲା ଶାଢୀ, ସାୟା, ବ୍ଲାଉଜ ଦୁଇ ହଳ ଆଉ ଭାଣିଜୀଙ୍କ ପାଇଁ ମନ ପସନ୍ଦିଆ ସୁନ୍ଦର କୁନି ଡ୍ରେସ୍। ଡ୍ରେସ୍ କିଣା କିଣି କରୁ କରୁ।